କଲବଲ କଲାଣି ଟମାଟୋ ଦର। ଭୁବନେଶ୍ୱରରେ ଦର ପାଖାପାଖି 100, ଅନ୍ୟ ସ୍ଥାନରେ ଦର 80ରୁ 90। ବେଙ୍ଗାଲୁରୁରୁ ଟମାଟୋ ଆସିବା ବନ୍ଦ। ଗୋଦାମରୁ ବି ସରି ଆସିଲାଣି ଗଚ୍ଛିତ ବିଲାତି। ବ୍ୟବସାୟୀ ଚିନ୍ତାରେ, ଖାଉଟି ଅସନ୍ତୁଷ୍ଟ। ବଜେଟ୍ ପୂର୍ବରୁ ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ। ଅର୍ଥମନ୍ତ୍ରୀ ସୀତାରମଣ ରଖିଲେ 2025 ଆର୍ଥିକ ବର୍ଷରେ ଅର୍ଥନୀତିରେ କେତେ ବଢ଼ିବ ଭାରତ। 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଲୋକଙ୍କ ଅପେକ୍ଷା, ବଜେଟ୍ରେ କ'ଣ ଦେଉଛନ୍ତି ମୋଦି ସରକାର। ଓଡ଼ିଶା ପାଇଁ ଆଉ ଖେଳିବେନି ଓଡ଼ିଆ ପୁଅ। ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ ପାଇଁ କ୍ରିକେଟ ଖେଳିବେ ଷ୍ଟାର କ୍ରିକେଟର ଶୁଭ୍ରାଂଶୁ ସେନାପତି। କ୍ରିକେଟ କ୍ୟାରିୟରରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିବା ରଖିଲେ ପ୍ରତିକ୍ରିୟା। ରାଜ୍ୟପାଳ ଆଙ୍କିଲେ ମୋହନ ସରକାରଙ୍କ ବିକାଶର ଚିତ୍ର। 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। କୃଷକ, ଶ୍ରମିକ, ଜନଜାତି, ଯୁବ ଓ ନାରୀ ଶକ୍ତିକୁ ଗୁରୁତ୍ୱ। ବିଜେପି ସରକାର କ୍ରୋଧ, ଘୃଣା, ଅହଙ୍କାର ଓ ପ୍ରତିଶୋଧଠାରୁ ଦୂରେଇ ରହିବାକୁ ଦେଲେ ପ୍ରତିଶ୍ରୁତି। ବିଧାନସଭାରେ ନୂଆ ଭୂମିକାରେ ନଜର ଆସିଲେ ନବୀନ। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ବିରୋଧ କରି ଆରମ୍ଭ କଲେ ନୂଆ ଇନିଂସ। ସମାନ ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା, ବିଜେପିର ଜବାବ, ଦେହରେ ଯାଉନି ବିଜେପି ସରକାରର ସଫଳତା। ଏଏସ୍ଓଙ୍କୁ ମାଡ଼ ମାମଲାର ତଦନ୍ତ କରୁଛନ୍ତି ପୁରୀ ଜିଲ୍ଲାପାଳ। ବିଜେଡିରେ ଏବେ ବି ରହିଛି ପାଣ୍ଡିଆନଙ୍କ ଦବଦବା। ନବୀନଙ୍କ ସହ ସମ୍ପର୍କରେ ଫାଟ ନେଇ ଜାତୀୟ ରାଜନୀତିରେ ହଇଚଇ। ସୋସିଆଲ ମିଡିଆରେ ପୋଷ୍ଟ କରି ଖଣ୍ଡନ କଲେ ନବୀନ। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ। ଏବଂ ରାଜ୍ୟସଭାରେ ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ମୁନ୍ନା ଖାନ ଓ ସସ୍ମିତ ପାତ୍ର। ଆଇନରେ ସଂଶୋଧନ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ କଲେ ଦାବି।